ପାଶବିକତା, ବର୍ବରତା, ନୃଶଂସତା, ମାନବିକତାର ସବୁ ଧର୍ମ ଭୁଲି ଯାଇଥିଲେ ଅଭିଯୁକ୍ତ। 2016 ସେପ୍ଟେମ୍ବର 9 ତାରିଖ, ସମୟ ମଧ୍ୟରାତ୍ରି। କିଟକିଟ ଅନ୍ଧାରରେ ମର୍ଡର। ଅନ୍ଧବିଶ୍ୱାସରେ ଅନ୍ଧ ହୋଇଯାଇଥିଲେ ଅଭିଯୁକ୍ତ। ଗୁଣିଗାରେଡ଼ି ସନ୍ଦେହରେ ରାୟଗଡ଼ା ଜିଲ୍ଲା ଗୁଣପୁର କିତୁଙ୍ଗ ଗାଁର ଗୋଟିଏ ପରିବାରର 3 ଜଣଙ୍କୁ ହତ୍ୟା କରିଥିଲେ ଜହ୍ଲା। ପ୍ରଥମେ ଗୁହାଳ ଘରେ ବାନ୍ଧି କୀଟନାଶକ ଇଞ୍ଜେକ୍ସନ ଦେଇଥିଲେ। ପରେ ଅଚେତ ଅବସ୍ଥାରେ ଜିଅନ୍ତା ଗାତ ଖୋଳି ପୋତି ଦେଇଥିଲେ। ପୁଣି ମୃତଦେହକୁ ଗାତରୁ ବାହାର କରି ପୋଡ଼ିଥିଲେ। ଏହି ଜଘନ୍ୟ ହତ୍ୟାକାଣ୍ଡକୁ ଅତି ପାଖରୁ ଦେଖିଥିବା ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି, ଶୁଣନ୍ତୁ।
ବାରମ୍ବାର ତୁମକୁ ବିଚାର କରିବାକୁ ଦରକାର ନାହିଁ, ବାରମ୍ବାର ଆମେ ଧରିବାକୁ ଦରକାର ନାହିଁ ବୋଲିକି ମୋ ନାନୀର ଆଖିରେ, ନାକରେ, ଛାତିରେ ଇତ୍ୟାଦିରେ ବିଭିନ୍ନ ପ୍ରକାରରେ ତାକୁ କପା ଔଷଧ ସିରିଞ୍ଜରେ ଭର୍ତ୍ତି କରି ତାକୁ ଇଞ୍ଜେକ୍ସନ୍ ଦେଉଥିଲେ। ତା ସବୁ ଦେଖି ମୁଁ ଅଚେତ ହେଇଗଲି। ସେଠି ମୋତେ ବାନ୍ଧୁଥିଲେ। ଆଉ ସେମିତି ଜଣକୁ ଜଣକୁ ପରେ ଫାଷ୍ଟ ମୋ ନାନୀକୁ ସେ ଗୁହାଳରୁ ଦୌଡ଼ି ପିଟେଇକି ମଶାଣି ଆଡ଼କୁ ତାକୁ ଟାଣିକି ନେଇଛନ୍ତି।
ପ୍ରତ୍ୟକ୍ଷଦର୍ଶୀଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଥିଲା। ଗୁଣୁପୁର ଓ ପୁଟାସିଂ ଥାନା ପୋଲିସ ତାଙ୍କୁ ଉଦ୍ଧାର କରିଥିଲେ। ତାଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ ହୋଇଥିଲା। ଜଣେ ନାବାଳକ ସମେତ 10 ଜଣଙ୍କୁ ଗିରଫ କରିଥିଲା ପୋଲିସ। 2018 ଏପ୍ରିଲ 13ରେ ଗୁଣୁପୁର ଏଡିଜେ କୋର୍ଟ ସମସ୍ତ ସାକ୍ଷ୍ୟ ପ୍ରମାଣ ଭିତ୍ତିରେ 9 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। ପରେ ହାଇକୋର୍ଟକୁ ଯାଇଥିଲା ମାମଲା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ରାୟଗଡ଼ା ଜିଲ୍ଲା ଦୌରା ଜଜ୍ ବିଚାର କରି ତଳ କୋର୍ଟଙ୍କ ରାୟକୁ ଗତକାଲି କାଏମ ରଖିଛନ୍ତି।
ପୁଣି ଥରେ ବିଚାରଣା କରି, ଆର୍ଗୁମେଣ୍ଟ ଶୁଣି ଗତକାଲି 21 ତାରିଖ ଦିନ ରାୟ ପ୍ରକାଶ ଦେଇଛନ୍ତି ଏବଂ ସେଇ ରାୟ ଯେଉଁଟାକି ପୂର୍ବରୁ ଯେଉଁ ରାୟଟା ହେଇଥିଲା, ସେହି ରାୟ ଉପରେ କାୟମ ସେ ରଖିଛନ୍ତି ଏବଂ 9 ଜଣ ଯାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି।
9 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରି ଜିଲ୍ଲା ଦୌରାଜଜ୍ ଫାଶୀ ଦଣ୍ଡାଦେଶ ଶୁଣାଇଥିବାରୁ ନ୍ୟାୟିକ ବ୍ୟବସ୍ଥାକୁ ଧନ୍ୟବାଦ ଜଣାଇଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଗୁଣୁପୁର ଜନାର୍ଦ୍ଦନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।